ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଏବେ ଆମେ ଡେରାଡୁନରେ ଅଛୁ ଆଉ ଡେରାଡୁନ ଏଇ ଅତିଥି ହୋଟେଲରେ ଆମେ ଥିଲୁ। ତ ଏବେ ଆମେ କ୍ୟାବ୍ ବୁକ୍ କରିକି ଏବେ ସବୁ ଡେରାଡୁନ ସବୁ ବୁଲିବା। ତ ଫାଷ୍ଟ ଆମେ ଯାଉଛୁ ସହସ୍ରଧାରା। ତ ଏବେ ଆମେ ସହସ୍ରଧାରାରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସେ ନଦୀକୁ କେମିତି କରିଦିଆଯାଇଛି, ମାନେ ଯେମିତି ପାଣିର ଏମିତି ଷ୍ଟାଇଲିସ୍ ହେଇକି ପୁରା ଝରଣା ପରିକା ଯେମିତି ବହିବ, ତ ଏମିତି ଲେୟାର ଲେୟାର କରିଦିଆଯାଇଛି। ଆଉ ଏଠି ସମସ୍ତେ ସୁଇମିଂ ବି କରୁଛନ୍ତି। ଆଉ ଏଠି କଷ୍ଟ୍ୟୁମ୍ ବି ସବୁ କିଛି ମିଳିଯିବ, ତ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ ଏଠି ଅଛି ୱାଟର ପାର୍କ ବି ଅଛି ସେ ଉପରେ। ଆଉ ଦେଖନ୍ତୁ, ବ୍ରିଜ୍ ବି ଅଛି। ତ ଡେକୋରେସନ୍ ମାନେ ବହୁତ ସୁନ୍ଦର ବନାଯାଇଛି। ତ ଏବେ ଚାଲନ୍ତୁ, ସେ ନଦୀ ପାଖରେ ଅଛି ସହସ୍ରଧାରା ଦ୍ରୋଣ ଗୁମ୍ଫା। ତ ଚାଲନ୍ତୁ, ଏବେ ସେଇଠି ଫାଷ୍ଟ ଯିବା। ଦେଖନ୍ତୁ, ମୁଖ୍ୟ ଦ୍ୱାର ଲେଖା ହେଇଛି ସହସ୍ରଧାରାର। ତ ଫାଷ୍ଟ ଏବେ ସେ ଗଳି ରାସ୍ତା ଦେଇକି ଆମେ ଏବେ ଯାଉଛୁ। ତ ଏଇଠି ଦେଖନ୍ତୁ, ସହସ୍ରଧାରା ଆସିଗଲା। ଦେଖନ୍ତୁ, ସେ ନଦୀ ବି ଦେଖାଯାଉଛି। ଏ ବ୍ରିଜ୍ ଦେଇକି ଆମେ ଏବେ ଯିବୁ। ଆଉ ଦେଖନ୍ତୁ, କେମିତି ସୁନ୍ଦର ଭାବରେ ମାନେ ସେ ପାହାଡ଼ରୁ ହିଁ ପାଣି ପଡ଼ୁଛି, ମାନେ ଏମିତି ଏତେ ଧାରା ଦେଇକି ବାହାରୁଛି ନା, ତ ସେଇଥିପାଇଁ ତା ନାଁ ଦିଆଯାଇଛି ସହସ୍ରଧାରା। ସ୍ୱସ୍ତି, କ'ଣ କରୁଛ? ତ ଚାଲନ୍ତୁ, ଏଇ ପାହାଡ଼ ଅଛି, ପାହାଚ ଦେଇକି ଯିବା। ତ ଦେଖନ୍ତୁ, କେତେ ଗ୍ରିନରୀ ଗ୍ରିନରୀ ଦେଖାହେଉଛି, ମାନେ ଏତେ ସୁନ୍ଦର ପୁରା, ମାନେ ତାର ଅଛି ପାଣି ପଡ଼ିକି ନା, ତ ବହୁତ ସୁନ୍ଦର ଦେଖାହେଉଛି। ଲୋକେସନ୍ ବି ବହୁତ ମସ୍ତ ଅଛି। ତ ଫାଷ୍ଟ ଦେଖନ୍ତୁ, ଏମିତି ଗୁମ୍ଫା ପରିକା ଅଛି ଉପରେ, ତ ଏମିତି ପାଣି ଜମି ରହିଯାଉଛି ଆଉ ପାହାଡ଼ ଭିତରୁ ନା ପଥରରୁ ସେମିତି ପାଣି ବହୁଛି। ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ମାନେ ଏମିତି ଲେୟାର ଲେୟାର ହେଇକି ଅଛି। ତ ଉପରକୁ ଦେଖନ୍ତୁ ଅଛି, ପୁଣି ଆଉ ଗୋଟେ ପାହାଡ଼ ଅଛି, ମାନେ ସେଇ ଗୋଟେ ପାହାଡ଼ କିନ୍ତୁ ତା ଭିତରେ ଗୁମ୍ଫା ଏମିତି ହେଇକି ଅଛି। ତ ଏମିତି ପୁରା ପାଣି ଜମି ରହିଯାଇଛି, ଏମିତି ପୁରା ସାଉଣ୍ଡ ହେଉଛି, ପୁରା ବର୍ଷା ପାଣି ପରିକା, ବର୍ଷା ପରିକା ସାଉଣ୍ଡ ହେଉଛି। ତ ପୁରା ନେଳି ବେଶୀ ଯାଇଛି ପୁରା ତଳ ଗୁଡ଼ା, ଆଉ ପୁରା ପଥର ପୁରା ଏମିତି ପୁରା ନନଷ୍ଟପ୍ ପାଣି ପୁରା ବହୁଛି, ମାନେ ଏତେ ଧାରା ବହୁଛି ନା, ତ ସେଇଥିପାଇଁ ତା ନାଁ ଦିଆଯାଇଛି ସହସ୍ରଧାରା ଆକ୍ଚୁଆଲି। ତ ବହୁତ ସୁନ୍ଦର ଦେଖାଯାଉଛି, ମାନେ ରିଅଲି ଆହୁରି ମସ୍ତ ଦେଖାଯାଉଛି ଏସବୁ। ଦେଖନ୍ତୁ, ମୋ ପଛପାଖି ନା ସେ ଭିତରେ ଏମିତି ପାଣି ସବୁ ପଡ଼ୁଛି, ମାନେ ସେ ସବୁ ପଡ଼ୁଛି, ମାନେ ପଥରରୁ ହିଁ ସବୁ ପାଣି ପଡ଼ୁଛି। ତ ମାନେ ଏମିତି ଫଟୋରେ ଆପଣ କିଛି ଜାଣିପାରୁନଥିବେ ଏତେ, କିନ୍ତୁ ମାନେ ରିଅଲରେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଭଲ ଲାଗୁଛି, ଏଇ ଲୋକେସନଟା ବହୁତ ଭଲ ଅଛି। ତ ଏବେ ଚାଲନ୍ତୁ ଯିବା ସେ ମନ୍ଦିର ଯେଉଁ ହେଉଛି ଦ୍ରୋଣ ଗୁମ୍ଫା, ମାନେ ସେ ପାଖରେ ଲାଗିଥିଲା ନା। ଦେଖନ୍ତୁ, ସେ ଗୁମ୍ଫା ମାନେ ଭିତରେ, ଦ୍ରୋଣ ଗୁମ୍ଫା ଭିତରେ, ମନ୍ଦିର ଭିତରେ ବି ଏମିତି ପୁରା ପାହାଡ଼ର ବନେଇ ଦିଆ ମାନେ ଅଛି। ସେ ପାହାଡ଼ରୁ ଏମିତି ପାଣି ପଡ଼ୁଛି, ମାନେ ଶିବଲିଙ୍ଗ ତଳେ ପଡ଼ୁଛି, ତ ପାଣି ଏମିତି ପୁଣି ପଳାଉଛି। ବହୁତ ସୁନ୍ଦର ମାନେ ଅଛି। ଆଉ ଇଏ ହେଉଛି ଦ୍ରୋଣ ଗୁମ୍ଫା। ଆକ୍ଚୁଆଲି ସେଇ ମନ୍ଦିର ଭିତରେ ହିଁ ଅଛି ଏସବୁ, ମାନେ ଗୁମ୍ଫା ଭିତରେ ତାକୁ ବାସ୍ ସେମିତି ସିମେଣ୍ଟର ଏମିତି ମନ୍ଦିର ବନେଇ ଦିଆହେଇଛି। ଆକ୍ଚୁଆଲି ସେଇଟା ମନ୍ଦିର ଭିତରେ, ମାନେ ପାହାଡ଼ ଭିତରେ ହିଁ ଗୁମ୍ଫାଟା। ଦେଖନ୍ତୁ, ଆଉ ପୁଣି ଅଛନ୍ତି, ଶିବଲିଙ୍ଗ ଅଛି, ତାପରେ ସାପ ଅଛି, ମାନେ ପାଣି ଏମିତି ଟିକେ ଟିକେ ଅଳ୍ପ ଏଠି ପଡ଼ୁଛି। ତ ବହୁତ ସୁନ୍ଦର ମାନେ ଦେଖାଯାଉଛି, ପୁରା ଗୁମ୍ଫା ପରିକା ପୁରା ଲାଗୁଛି। ତ ବହୁତ ଭଲ ହେଇଛି। ତ ତାର ହେଉଛି ଦ୍ରୋଣ ଗୁମ୍ଫା। ଆକ୍ଚୁଆଲି ଏଠି ଦ୍ରୋଣ ବୋଧେ ଥିଲେ, ତ ସେଇଥିପାଇଁ ବୋଧେ ସେ ନାଁ ଦିଆଯାଇଛି ଦ୍ରୋଣ ଗୁମ୍ଫା। ତ ଏଇଠି ବି ଶିବଲିଙ୍ଗ କରାଯାଇଛି। ତ ଏସବୁ ଜିନିଷ ଅଛି ସେଇ ସହସ୍ରଧାରାରେ। ତ ବହୁତ ଭଲ ଜାଗା। ତ ଏବେ ସହସ୍ରଧାରାକୁ ଆମେ ଆସିଗଲୁ। ଏବେ ନେକ୍ସଟ ଯିବା ଆମେ ରବର୍ସ କ୍ୟାପ୍, ତ ଗୁଚୁ ପାଣି, ତ ସେଇ ଜାଗାକୁ ଯିବା। ତ ଦେଖନ୍ତୁ କେମିତି ଅଛି ସେ, ତ ବହୁତ ଭଲ ଜାଗା ଦେଖିଛୁ, ବହୁତ ଭଲ ମାନେ ଅଛି। ତ ଏବେ ଆମେ ପହଞ୍ଚିଗଲୁ ଏଠି। ଆଉ ଦେଖନ୍ତୁ, ଗେଟ୍ ବି ମସ୍ତ ହେଇଛି। ଆଉ ତାପରେ ଏବେ ମାସ୍କ ଏଇଠି ଦରକାର, କମ୍ପଲସରି କରିଦେଇଛନ୍ତି। ଗୁଚୁ ପାଣି ଦେଖ, ପହଞ୍ଚିଗଲେ। ଆଉ ଦେଖନ୍ତୁ, ମାନେ ଏମିତି ଛୋଟ ପିଲାଙ୍କୁ ଏମିତି ଖେଳିବା ପାଇଁ ବି ବହୁତ ସୁନ୍ଦର ଅଛି। ଆଉ ଏମିତି ବ୍ରିଜ୍ ବି ଅଛି। ହାଇ, ପାନି କାଇଁ କାଇଁ ପାନି? ତ ଫାଇନାଲି ଏବେ ଆମେ ରବର୍ସ କେଭ୍ରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପାଣି ଏବେ ଦେଖନ୍ତୁ ଦେଖିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇ ଭିତରକୁ ଯେଉଁଠି ଅଧିକା ଲୋକ ଅଛନ୍ତି, ସେଇଠି ହିଁ ଅଛି, ମାନେ ସେଇ ଭିତରକୁ ଯିବା ପାଇଁ। ତ ଦେଖନ୍ତୁ, ବହୁତ ଲୋକ ଏଠି ସବୁ ଅଛନ୍ତି। ତ ପୁରା ସମସ୍ତେ ପୁରା ଓଦା ହେଇଯାଇଛନ୍ତି, କାହିଁକିନା ପାଣି ଏଠି ବହୁତ ଅଛି। ତ ଚାଲନ୍ତୁ ଯିବା। ଆଉ ଇଏ ହେଉଛି ରବର୍ସ କେଭ୍ର ଷ୍ଟାର୍ଟିଂ ପଏଣ୍ଟ। ତ ଦେଖ, ପାଣି ତ ଏବେ ବେଶୀ କିଛି ନାହିଁ। ଷ୍ଟାର୍ଟିଂରେ ଟିକେ ମାନେ ଟିକେ ଜମା କରିକି ରଖିଦେଇଛନ୍ତି ନା, ତ ବସ୍ତା ଗୁଡ଼ା ଦେଇଛନ୍ତି, ବାଲି ବସ୍ତା ଗୁଡ଼ା ଦେଇ ଦିଆହେଇଛି, ତ ଟିକେ ଅଛି। ତାପରଠୁ ଏ ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ। ତ ଏବେ ଚାଲନ୍ତୁ ଦେଖିବା ଭିତରକୁ କେମିତି ଅଛି, କେତେ ପାଣି କ'ଣ ଅଛି, ତ ଦେଖାଯିବ, ଚାଲନ୍ତୁ। ପର୍ସନାଲି ତ ମୋତେ ବହୁତ ସୁନ୍ଦର ଲାଗୁଛି ଜାଗାଟା, କାରଣ ମୁଁ ଏମିତି କିଛି ପ୍ଲେସ୍ କେବେ ମାନେ ଏକ୍ସପିରିଏନ୍ସ କରିନଥିଲି। ତ ମୋତେ ବହୁତ ସୁନ୍ଦର ସତରେ ଲାଗୁଛି। ଆଉ ଆପଣ ଯଦି ଡେରାଡୁନ ଆସିବେ ନା, ତ ମାନେ ଇଏକୁ ତ ବିଲକୁଲ ବି ମିସ୍ କରିବେନି, ମାନେ ଗୁଚୁ ପାଣିକୁ। ତ ବସ୍ ମାନେ ଆମେ ବସ୍ ଏଇଠିକି ଆସିବା ପାଇଁ ପାଣି, ମାନେ ପାଣି ପୁରା କେତେ ସଫା। ଆଉ ତ ଆପଣ ନର୍ମାଲ୍ ଚପଲ ପିନ୍ଧିକି ସତରେ ଆସିବା, ସେଇଥିପାଇଁ ବିକ୍ରି ହେଉଛି ସ୍ଲିପର୍ ଗୁଡ଼ା। ଯଦି ଆଣିନାହାନ୍ତି, ତାହେଲେ ସ୍ଲିପର୍ 10 ରୁପିସ୍ରେ ମିଳିଯିବ ଆପଣଙ୍କୁ।
ଦେଖନ୍ତୁ, ସେ ରବର୍ସ କ୍ୟାବ୍ ଭିତରେ ଏଠି ମ୍ୟାଗି ପଏଣ୍ଟ ବି ମିଳିଯିବ। ତ ମାନେ ସେ ଉପରେ ମ୍ୟାଗି ପଏଣ୍ଟ ବି ଅଛି। ଆଉ ସମସ୍ତେ ଦେଖନ୍ତୁ, ଏଠି ମାନେ ସେ ସାମ୍ନାରେ ନା ତ ସ୍ଲିପର୍ ସବୁ ମିଳିଯିବ 10 ରୁପିଜ୍ରେ। ସୋ ଆପଣଙ୍କୁ ସ୍ଲିପର୍ ବି ମିଳିଯିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଏଇ ହେଉଛି ଆକ୍ଚୁଆଲି, ଦେଖନ୍ତୁ, ଏଠି ଦେଖନ୍ତୁ, ଛୋଟ ଝରଣା ଗୋଟେ ଅଛି ନା, ମାନେ ଏମିତି ପାଣି ଜଷ୍ଟ ଆସୁଛି। ତ ଏଇଠି ସମସ୍ତେ ହିଁ ଅଛନ୍ତି। ଆଉ ଦେଖନ୍ତୁ, ଓ ଆଗକୁ ଦେଖିବା ଉପରେ ଆଉ ଅଛି ନା କ'ଣ ଅଛି, କେମିତି ଅଛି। ତ ଟିକେ ଦେଖିବାକୁ ପଡ଼ିବ, ମାନେ ଯିବାକୁ ନା ଟିକେ କେୟାରଫୁଲି ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ପାଣି ନନ୍ଷ୍ଟପ୍ ଆସୁଛି ନା, ତ ଶିଉଳି ସବୁ ଲାଗିଯାଉଛି। ତ ବାସ୍ ଯିବା ସମୟରେ ନା କେୟାରଫୁଲି ଯିବାକୁ ପଡ଼ିବ। ଆଉ ଇଏ ହେଉଛି ଲାଷ୍ଟ ସେ ଝରଣା, ମାନେ ଏମିତି ସେ ଉପରୁ ହିଁ ଆସୁଛି। ଆଉ ଆଗକୁ ଗୋଟେ ଅଲଗା ସାଇଡ଼୍ ଥିଲା, କିନ୍ତୁ ସେ ପାଖକୁ ମୁଁ ଯାଇନି, କାରଣ ବହୁତ ଶିଉଳି ଥିଲା।
ଆମେ ଏବେ ରିଟର୍ନ କରୁଛୁ। ଆଉ କେମିତି ପାଟି ଶୁଣୁଛୁ। ଆଉ ସ୍ୱସ୍ତିକ ବି ଆସିଛି। ସ୍ୱସ୍ତିକ, ପାଣି ନାହିଁ ବାବା।
ଏଇ ପ୍ୟାଣ୍ଟଟା ଭଲ କାମ କରିବ।
କ'ଣ କ'ଣ କହିଲ?
ଏଇ ଜାଗାରେ ହଟ୍।
ଏଇଟା କ'ଣ ଦରକାର?
Hot pant, hot pant.
ହଁ, ଏଇଟା ହଟ୍ ପ୍ୟାଣ୍ଟ ଦରକାର। ପତେ କହୁଛନ୍ତି ଏଇଟା ହଟ୍ ପ୍ୟାଣ୍ଟ ହିଁ ଦରକାର। ହଟ୍ ପ୍ୟାଣ୍ଟ ନହେଲେ ମାନେ ହବନି। ଆମ ପ୍ୟାଣ୍ଟ ପୁରା ଓଦା ହେଇଯାଇଛି। ସ୍ୱସ୍ତିକ।
ତ ଏବେ ଆମେ ଗୁଚୁପାଣିରୁ ଏବେ ବାହାରକୁ ବାହାରିକି ଆସିଲୁ ଭାରି। ତ ଏବେ ଆମେ ନେକ୍ସଟ ଯିବୁ ଟପକେଶ୍ୱର ଟେମ୍ପଲ୍। ତ ଟପକେଶ୍ୱର ଦେଖନ୍ତୁ, 7 କିଲୋମିଟର ଅଛି ସେ ଏଇଠୁ, ମାନେ ରବର୍ସ କ୍ୟାବ୍ରୁ। ତ ଦେଖନ୍ତୁ, ଏବେ ଆମେ ଟପକେଶ୍ୱର ଟେମ୍ପଲରେ ପହଞ୍ଚିଗଲୁ। ତ ଇଏ ହେଉଛି ଗୋଟେ ମନ୍ଦିର ଆକ୍ଚୁଆଲି, ମାନେ ଶିବ ମନ୍ଦିର, ମାନେ ବୈଷ୍ଣୋଦେବୀ ମାତା। ତ ସବୁ ଏମିତି ମନ୍ଦିର ଅଛି। ଆଉ ଇଏ ଗୋଟେ ନଦୀ ବି ଏଠି ଯାଇଛି। ମାନେ ଆପଣଙ୍କୁ ଯେଉଁଠି ବି ଯାଆନ୍ତୁ ନା, ଆପଣଙ୍କୁ ନଦୀ ତ ମିଳିଯିବ ଉତ୍ତରାଖଣ୍ଡରେ, ଡେରାଡୁନରେ। ତ ଦେଖନ୍ତୁ, ସେଠି ମାଛ ବି ଅଛି। ତ ଏମିତି ନଦୀରେ ମାଛ ବି ଥିଲେ। ତ ଏସବୁ ଜିନିଷ ଅଛି। ଆଉ ସ୍ୱସ୍ତିକ ଦେଖନ୍ତୁ, ସେଇଠି ସେ ସବୁ ଜିନିଷ କରୁଛି, ମାନେ ସବୁ ମୁଣ୍ଡିଆ ମାରୁଛି। ତ ମନ୍ଦିର ମାନେ ବହୁତ ଭଲ ଅଛି, ମାନେ ଏମିତି ପୁରା ଜଙ୍ଗଲ ଭିତରେ ଏମିତି ମାନେ ଟିକେ ଅଲଗା ଅଛି। ତ ଏଇଠି ଗୋଟେ ମନ୍ଦିର ଅଛି, ଭିତରକୁ ତାର କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ମୁଁ ନେଇନି। ଆଉ ଦେଖନ୍ତୁ, ଏଠି ମୁଢ଼ି ଭୋଗ ଲାଗୁଛି। ମାନେ ଆମର ଏଠି ମୁଢ଼ି ଭୋଗ ଲାଗେନି, କିନ୍ତୁ ସେଠି ମୁଢ଼ି ଭୋଗ ଲାଗିଛି। ତ ସେ ମନ୍ଦିର ଭିତରକୁ ଗଲେ ତ ସେଠି ମୁଢ଼ି ଭୋଗ ଲାଗୁଥିଲା। ମାନେ ସବୁ ଅଲଗା ଅଲଗା ସବୁ ଅଛି, ମୂର୍ତ୍ତି ଅଛି, ମାନେ ମନ୍ଦିର ଅଛି, ମାନେ ଅଲଗା ଅଲଗା ପାର୍ଟରେ। ଆଉ ଏଇଠି ଅଲଗା ଜାଗାରେ ଅଛି, ମାନେ ଅଲଗା ଗୋଟେ ସାଇଡ଼୍ରେ ଅଛି ବୈଷ୍ଣୋଦେବୀଙ୍କ ମନ୍ଦିର। ତ ଏଇ ଦେଖନ୍ତୁ, ବୈଷ୍ଣୋଦେବୀଙ୍କ ମାତାଙ୍କ ମନ୍ଦିର ଟିକେ ଥାଏ ନା ଗୁମ୍ଫା ଭିତରେ। ତ ଦେଖନ୍ତୁ, ଚାଲନ୍ତୁ ଯିବା ସେ ଗୁମ୍ଫା ଭିତରକୁ। ତ ଏଇଠି ସେଇ ଗୁମ୍ଫା ଭିତରକୁ ଯିବାକୁ ପଡ଼ିବ। ଏମିତି ଲାଇଟ୍ ବି ଲାଗିଛି ମଝିରେ ମଝିରେ। ତ ମାନେ ରିଅଲ୍ ବୈଷ୍ଣୋଦେବୀ ମାତା ନଥିଲେ, ଆଜି ମାତାଙ୍କ ମନ୍ଦିର ନହେଲେ ବି ଆଜି ଏକ୍ସପିରିଏନ୍ସ କରିଦେବା ମାତାଙ୍କ ମନ୍ଦିର। ତ ଏମିତି ବାସ୍ ଏମିତି ବୁଲିକି, ବାସ୍ ଛୋଟ ଗୁମ୍ଫାଟେ, ଏମିତି ଛୋଟ ଗୁମ୍ଫା ଅଛି। ଏମିତି ମା ବି ଅଛନ୍ତି ଏଠି। ତ ଏଠି ଭୋଗ ବି ଦେଉଛନ୍ତି। ବହୁତ ସୁନ୍ଦର ଅଛି, ମାନେ ଏମିତି ଗୁମ୍ଫା ପରିକା ହେଇଛି। ମାନେ ଏଇଟା ଏଇ ମନ୍ଦିରଟା ବି ନା ପୁରା ଗୁମ୍ଫା ଭିତରେ ହିଁ ହେଇଛି। ମାନେ ଏମିତି ପାହାଡ଼, ଦୁଇ ପାଖ ସାଇଡ଼୍ ପାହାଡ଼ ଅଛି, ମଝିରେ ନଦୀ ଅଛି। ତ ତାକୁ ଏମିତି ଦୁଇ ପାଖ ସାଇଡ଼୍ରେ ହିଁ ମନ୍ଦିର କରାଯାଇଛି। ତ ଗୋଟେ ସାଇଡ଼୍ରେ ଦେଖିଦେଲେ ଏବେ ବୈଷ୍ଣୋଦେବୀଙ୍କ ମାତାଙ୍କ ମନ୍ଦିର, ଆଉ ଯେଉଁଠି ମୁଢ଼ି ଭୋଗ ହୁଏ ସେ ମନ୍ଦିର ଥି ଦେଖିଦେଲେ। ତ ଏବେ ଆଉ ଗୋଟେ ସାଇଡ଼୍ରେ ଦେଖିବା। ତ ସେଇଟା ଆକ୍ଚୁଆଲି ଅଛନ୍ତି ଶିବ ମନ୍ଦିର ଅଛି, ଆଉ ସେଇଠି ହିଁ ଟପକେଶ୍ୱରଙ୍କ ମନ୍ଦିର ଅଛି। ତ ଦେଖିବା ଚାଲନ୍ତୁ। ଏଠି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ତ ସବୁ ଏନ୍ଜୟ ବି କରୁଛନ୍ତି। ଏବେ 4ଟା ବାଜିଗଲାଣି ଅଲରେଡ଼ି। ତ ଏଠି ଦେଖନ୍ତୁ, ଇଏ ବି ହେଉଛି ଗୁମ୍ଫା ଭିତରେ ହିଁ ଅଛି। ସେଠି ଶନିଦେବ ଥିଲେ ସାଇଡ଼୍ରେ। ତ ଏସବୁ ଗୁମ୍ଫା ଭିତରେ ହିଁ ତାକୁ ମାନେ ହ୍ୱାଇଟ୍ କଲର୍ ଆପଣଙ୍କୁ ଯେଉଁ ଦେଖାଯାଉନି ଯେତେ, ସେସବୁ ଜିନିଷକୁ କଲର୍ କରିଦିଆଯାଇଛି। ମାନେ ସେ ପାହାଡ଼ର ପଥରକୁ ସବୁ କଲର୍ କରିଦିଆଯାଇଛି ଉପର ଗୁଡ଼ା। ତ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଟପକେଶ୍ୱର ମନ୍ଦିର, ମାନେ ଟପକେଶ୍ୱର ଦେବ ଅଛନ୍ତି।
ମାନେ ଶିବଙ୍କର ସେ ଜଣେ ରୂପ, ତାଙ୍କ ନାଁ ସେଥିପାଇଁ ଟପକେଶ୍ୱର, କାହିଁକିନା ସେ ପାହାଡ଼ ମାନେ ସେ ପଥର ଉପରେ ନା ପାଣି ପଡ଼ୁଛି। ଆପଣଙ୍କୁ ଦେଖେଇଦେବି। ହଁ, ଏଇଠି ସ୍ୱସ୍ତିକା ତ ସେ ତାଙ୍କର ଲଗାଉଛନ୍ତି, ଘଣ୍ଟ ବଜାଉଛନ୍ତି, ସେ ଭିତରେ ଅଛି। ତ ଇଏ ଦେଖନ୍ତୁ, ଏଠି ଟପକେଶ୍ୱର ମନ୍ଦିର ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଶିବଲିଙ୍ଗ ଦେଖ ଉପରୁ ଏଠି ଦେଖନ୍ତୁ ପାଣି ଏମିତି ଝରୁଛି, ମାନେ ଅଳ୍ପ ଟିକେ ଟିକେ ପଡ଼ୁଛି। ମାନେ ସହସ୍ରଧାରାରେ ବହୁତ ଜୋରସେ ପଡ଼ୁଥିଲା, କିନ୍ତୁ ଏଠି ବସ୍ ଗୋଟେ ଗୋଟେ ଟୋପା ଟୋପା ପଡ଼ୁଛି, ମାନେ ସେ କଣ୍ଟିନ୍ୟୁଅସ୍ ପଡ଼ୁଛି। ତ ସେ ଠିକ୍ ଶିବଲିଙ୍ଗ ଉପରେ ହିଁ ପଡ଼ୁଛି, ତ ସେଇଥିପାଇଁ ହିଁ ଟପକେଶ୍ୱର ନାଁ ଦିଆଯାଇଛି। ଆଉ ଇଏ ପୁରା ମାନେ ଫୁଟିଲିଙ୍ଗ, ମାନେ ଏମିତି କିଛି ନାହିଁ ଯେ ଆସିକି ଲଗେଇ ଦିଆ, ମାନେ ଏମିତି ବନେଇ ଦିଆଯାଇଛି, ମାନେ ତ ପୁରା ମାନେ ପ୍ରତ୍ୟକ୍ଷ ଦେବତା। ତ ବହୁତ ଭଲ ଲାଗିଲା, ମାନେ ଠାକୁରଙ୍କୁ ଆସିକି ଦର୍ଶନ କଲୁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମାନେ ସେ ଚାରିପାଖ ସାଇଡ଼୍ରେ ବି ମାନେ ବହୁତ ସୁନ୍ଦର ଜାଗା ମାନେ ଏମିତି ଅଛି, ମାନେ ସେ ମନ୍ଦିର ଚାରିପାଖ ଏମିତି ଗୁମ୍ଫା ଭିତରେ। ଏଇ ଦେଖନ୍ତୁ, ସେ ଭିତରେ ବି ଆହୁରି ଅଛି, ମାନେ ଏମିତି ସବୁ ପାର୍ଟିସନ୍ କରିଦିଆଯାଇଛି, ସବୁ ଅଲଗା ଅଲଗା। ସେଇ ଗୁମ୍ଫା ଭିତରେ ହିଁ ବହୁତ ଜାଗା ଅଛି, ମାନେ ଆପଣ ତାଙ୍କୁ ମାନେ ବହୁତ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମନ୍ଦିର ବି ଦର୍ଶନ କରିସାରିଲୁ। ତ ଏବେ ଆମେ ରିଟର୍ଣ୍ଣ କରିଯିବୁ ସହସ୍ରଧାରା। ଆଉ ଆମକୁ ନା ତ ମାନେ ସେ ମନ୍ଦିର ସାମ୍ନାରେ ଜଣେ ଓଡ଼ିଆ ବାବା ମିଳିଗଲେ ଉତ୍ତରାଖଣ୍ଡରେ।
ସବୁ ଆଉ ତାପରେ କେବେ ଯାଇନାହାନ୍ତି?
ନାଇଁ।
ହଁ, ଏଠି ଆସିକି ବି ଅଛନ୍ତି ବାଲେଶ୍ୱରରୁ ନାଇଁ?
ବାଲେଶ୍ୱର।
ହଁ।
ବାଲେଶ୍ୱର ସଦରପୁର।